ବ୍ରାଜିଲରେ ପ୍ରବଳ ବର୍ଷା ପରେ ଡ୍ୟାମ୍ ଭୁଶୁଡ଼ିବା ସାଙ୍ଗକୁ ମାଟି ଅତଡ଼ା ଖସି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 39 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ଏଥିସହ ଅନେକ ଲୋକ ବନ୍ୟା ସ୍ରୋତରେ ଭାସି ଯାଇଛନ୍ତି। ଉଦ୍ଧାରକାରୀ ଟିମ୍ ପକ୍ଷରୁ ସେମାନଙ୍କୁ ଖୋଜାଖୋଜି ଚାଲିଥିବା ବେଳେ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସୂଚନା ଅନୁସାରେ, ଦେଶର ଦକ୍ଷିଣରେ ଥିବା ରିଓ ଗ୍ରାନ୍ଦେ do Sul ଅଞ୍ଚଳରେ ତାଣ୍ଡବ ରଚିଛି ପ୍ରକୃତି। ଶନିବାରଠାରୁ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପରି ଅନେକ ସ୍ଥାନରେ ମାଟି ଅତଡ଼ା ଖସିବା ସହ ଡ୍ୟାମ୍ ଭୁଶୁଡ଼ି ପଡ଼ିଛି। ଏଥିରେ 68 ଜଣ ନିଖୋଜ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳର ନାଗରିକ ପ୍ରତିରକ୍ଷା କର୍ତ୍ତୃପକ୍ଷ କହିଛନ୍ତି ଯେ ଉରୁଗୁଏ ଏବଂ ଆର୍ଜେଣ୍ଟିନା ସୀମାବର୍ତ୍ତୀ ରାଜ୍ୟର 497ଟି ସହରର ଅଧାରୁ ଅଧିକ ଅଞ୍ଚଳ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ଅତି କମ୍ରେ 24,000 ଲୋକ ବିସ୍ଥାପିତ ହୋଇଛନ୍ତି। 5 ଲକ୍ଷ ଲୋକ ପିଇବା ପାଣି ପାଇପାରୁନାହାନ୍ତି। ବିଦ୍ୟୁତ୍ ସେବା ମଧ୍ୟ ବିଚ୍ଛିନ୍ନ ରହିଛି। ରାଜ୍ୟପାଳ ସାହାଯ୍ୟ ପାଇଁ ନିବେଦନ କରିବା ପରେ ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଦା ସିଲଭା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବନ୍ୟା ସ୍ରୋତରେ ଭାସି ଯାଇଥିବା ଲୋକଙ୍କୁ ହେଲିକପ୍ଟର ଯୋଗେ ଖୋଜା ଚାଲିଛି। Bureau report, Odisha Voice 24।